ଶ୍ରଦ୍ଧା ହତ୍ୟାକାରୀ ଅଫତାବ। ଦିଲ୍ଲୀ ଜହ୍ଲାଦ ପ୍ରେମିକ ଅଫତାବ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ ଦେଖି ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଏଭଳି ଖବର ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସିନେମାରେ କିପରି ହତ୍ୟା ପରେ ପୋଲିସକୁ ଚକମା ଦେବାକୁ ଯୋଜନା ହୋଇଥିଲା, ପ୍ରମାଣ ନଷ୍ଟ କରାଯାଇଥିଲା, ପୋଲିସ ଆଗରେ ବୟାନ ବଦଳାଇଥିଲେ ହିରୋ, ସେ ସବୁକୁ ଦେଖି ହତ୍ୟା ଯୋଜନା ପ୍ରସ୍ତୁତ କରିଥିଲା ଅଫତାବ। ଗତ 2 ଦିନ ଧରି ପଲିଗ୍ରାଫ ଟେଷ୍ଟରେ ଏ କଥା ଦିଲ୍ଲୀ ପୋଲିସକୁ କହିଛି ଅଫତାବ। ସେପଟେ ଅଫତାବର ଫ୍ଲାଟରୁ 5ଟି ଛୁରୀକୁ ବ୍ୟବହାର କରାଯାଇଥିଲା। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ 5ଟି ଛୁରୀରେ ବ୍ୟବହାର କରିଥିଲା ଅଫତାବ। ଶ୍ରଦ୍ଧାଙ୍କ ହତ୍ୟା କରିବା ପରେ କାଟିବା ପାଇଁ 5ଟି ଛୁରୀ ସବୁ ଯେଉଁ ବଜାରକୁ କିଣାଯାଇଥିଲା, ତାହା ତଥ୍ୟ ଖୋଜାଯାଉଛି। ସେହିପରି ଫରେନ୍ସିକ ଟେଷ୍ଟ ରିପୋର୍ଟ, ଜିଏନ୍ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ସଂସ୍ଥା। ତେବେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ଅଫତାବ 35 ଖଣ୍ଡ କରିଥିଲା। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ମୃତଦେହକୁ 35 ଖଣ୍ଡ କରି କାଟିଥିଲା। ତେବେ ଏହା ପୂର୍ବରୁ 2020ରେ ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ଅଫତାବ ଧମକ ଦେଇଥିଲା। ଏନେଇ ମଧ୍ୟ ଶ୍ରଦ୍ଧା ପୋଲିସରେ ଅଭିଯୋଗ କରିଥିଲେ। ଅଫତାବ ତାଙ୍କୁ ଜୀବନରୁ ମାରିଦେବ ବୋଲି ଶ୍ରଦ୍ଧା ଆଶଙ୍କା କରି 2020 ମସିହା ନଭେମ୍ବର 23 ତାରିଖରେ ପୋଲିସରେ ଅଭିଯୋଗ କରିଥିଲେ। ମୁମ୍ବାଇର ଏକ ପୋଲିସ ଷ୍ଟେସନରେ ଶ୍ରଦ୍ଧା କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ଯେ ଅଫତାବ ତାଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ। ଏହା ସହ ଧମକ ମଧ୍ୟ ଦେଇଥିଲେ ଯେ ପିସ୍ ପିସ୍ କରି କାଟି ଫିଙ୍ଗିଦେବେ। ଅଫତାବ ମୋତେ ମାରିବାକୁ ଚାହୁଁଛି ବୋଲି ଏହି କଥା ତା ପରିବାର ଲୋକେ ମଧ୍ୟ ଜାଣିଥିଲେ। ଶ୍ରଦ୍ଧା ଆହୁରି ଅଭିଯୋଗ କରିଥିଲେ ଯେ ଅଫତାବ ତାଙ୍କୁ ବ୍ଲାକମେଲିଂ କରୁଛି ଓ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ଅନ୍ୟପଟେ ଛୁଟି ସମୟରେ ଅଫତାବଙ୍କ ପରିବାର ଲୋକେ ଶ୍ରଦ୍ଧାଙ୍କୁ ଭେଟିବାକୁ ମଧ୍ୟ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।